ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନି ଜଙ୍କସନ୍କୁ। ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ଆଉ ଆଳୁ ତରକାରୀ ପ୍ରସ୍ତୁତ କରି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା। ଅଣ୍ଡା ତରକାରୀ ପାଇଁ ମୁଁ ସିଝା ଅଣ୍ଡା ଆଉ ଆଳୁକୁ ରଖିଛି। ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ପ୍ରଥମେ ଅଣ୍ଡାକୁ ଭାଜି ନେବା। କଲର୍ ପାଇଁ ଉପରେ ହାଲକା ଲଙ୍କାଗୁଣ୍ଡ ମୁଁ ପକେଇଛି। ଅଣ୍ଡା ତରକାରୀ ପାଇଁ ମୁଁ ଏଠି କାଜୁ ଆଉ ଚାରୁମଗଜକୁ କିଛି ସମୟ ପାଇଁ ଭିଜେଇକି ରଖିଥିଲି। ଏବେ ମସଲା ପ୍ରସ୍ତୁତ ପାଇଁ ତାକୁ ଦେଇଦେବା। ଆଉ କିଛି ଅଦା, ପିଆଜ, ରସୁଣକୁ ମଧ୍ୟ ଏଥିରେ ଦେବା। ଆଉ ଗୋଟା ଗରମ ମସଲା। ଏହାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଅଣ୍ଡା ଭାଜି ସାରିଛି। ଏବେ ସେଇ କଡ଼େଇରେ ଆଉ କିଛି ତେଲ ଦେବା। ଗୋଟେ ତେଜପତ୍ର ଦେଇଛି, କିଛି ଜିରା। ଏବେ ପିଆଜକୁ ଭାଜିଦେବା। ପିଆଜ ଭାଜି ହେଇସାରିଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ କିଛି ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାକୁ ଭଲ ଭାବେ କଷିବା। ସେଥିରେ ଏକ ବଡ଼ ସାଇଜର ଟମାଟୋ ଦେଇଦେବା। ଦେଖନ୍ତୁ, ଆମ ମସଲା ହେଇସାରିଲାଣି। ଏବେ ସେଥିରେ ଅଣ୍ଡା ଆଉ ଆଳୁକୁ ପକାଇଦେବା। ମୁଁ ଏଥିରେ କିଛି ମିଟ୍ ମସଲା ୟୁଜ୍ କରିଛି। ଆଉ କିଛି କସୁରୀ ମେଥି ଦେଇଛି। ଅଣ୍ଡା ଆଳୁ କଷି ହେଇସାରିଛି। ଏବେ ସେଥିରେ ପାଣି ଦେଇଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ ଫୁଟିଲାଣି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଆମ ଅଣ୍ଡା ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।